ମାଙ୍କେ ଆଉ ତା ମମିର ଚକଲେଟ ଆଉ ବାଦାମ ପାଇଁ ଝଗଡ଼ା, ମାନେ ବୁଦ୍ଧି କୋଉଥିରେ ବେଶୀ ଅଛି, ଆସନ୍ତୁ ଦେଖିବା।
ଖାଲି ତ ସବୁବେଳେ ପିଲାଟା ଚକୋଲେଟ୍ ଖାଇଲେ ସବୁ ଦାନ୍ତ ପୋକ ଲାଗିଯିବ। ନେ ବାଦାମ ଖା, ବାଦାମ ଖାଇଲେ ଟିକେ ବୁଦ୍ଧି ହବ।
ହେଲେ ମମ୍ମି, ତମେ ବୁଦ୍ଧି ହେବା ପାଇଁ ସବୁବେଳେ ବାଦାମ ଖାଉଛ କି?
ହଁ।
ହଉ, ତମକୁ ଯଦି ବାଦାମ ଖାଇକି ଏତେ ବୁଦ୍ଧି, ତାହେଲେ କହିଲ 1 କେଜି ଚାଉଳରେ କେତେଟା ଚାଉଳ ଥାଏ?
1 କେଜି ଚାଉଳ, 1 କେଜି ଚାଉଳରେ କେତେଟା ଚାଉଳ ଥାଏ? ସେମିତି କ'ଣ କହିହବ?
କହିଲେ କଣ ନା ବାଦାମରେ ବେଶୀ ବୁଦ୍ଧି ଥାଏ। ଦେଖିଲା ବେଳକୁ କହିପାରୁନାହାନ୍ତି 1 କେଜି ଚାଉଳରେ କେତେଟା ଚାଉଳ ଥାଏ। ନିଅ, ଚକୋଲେଟ ଗୋଟେ ଖାଅ, ତାପରେ ଦେଖିବ କମଳା। ଖାଅ ଖାଅ। ମମ୍ମି, ଚକୋଲେଟଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଏବେ କହିଲ, ଗୋଟେ ଡଜନ କଦଳୀରେ କେତେଟା କଦଳୀ ଥାଏ?
ଆରେ, 12ଟା କଦଳୀ ଥାଏ ରେ।
ସାବାସ! ଏବେ ଦେଖିଲ, ବାଦାମରେ ବେଶୀ ବୁଦ୍ଧି ନା ଚକୋଲେଟରେ ବେଶୀ ବୁଦ୍ଧି? ନିଅ, ଡବାଟା ସାରା ଚକୋଲେଟ ନିଅ। ରାତିକୁ ଗୋଟେ, ସକାଳେ ଗୋଟେ, ଖାଇବା ପୂର୍ବରୁ ଡେଲି ଖାଇବ।
ସେଦିନ ମାଙ୍କେ ମୋତେ ଭଲ ପାଠ ପଢ଼େଇଲା ନା, କହିଲା କ'ଣ ନା ଚକୋଲେଟ୍ରେ ବେଶୀ ବୁଦ୍ଧି ଅଛି। ଥା, ଆଜି ତୋର ସେ ଚକୋଲେଟ୍ ଖିଆ ବୁଦ୍ଧି ବାହାର କରୁଛି, ରହିଥା। ଏଇ ରହିଲୁ ରହିଲୁ ମାଙ୍କେ।
କଣ ହେଲା ହେ?
ତୋର ଚକୋଲେଟ୍ ଖାଇ ଖାଇ ବେଶୀ ବୁଦ୍ଧି ପରା ଲୋ। କାଇଁ ଆଜି ମୋତେ କହିଲୁ, 1 କେଜି ଚାଉଳରେ କେତେଟା ଚାଉଳ ଥାଏ?
1 କେଜି ଚାଉଳରେ? ଏତିକି ଜାଣିପାରୁନ କି ମମ୍ମି? ରହୁଥା, କହୁଛି। ହଁ, 10,53,711ଟା ଚାଉଳ ଥାଏ। ମୋ କଥା ଯଦି ତମକୁ ବିଶ୍ୱାସ ହଉନି, ତାହେଲେ ଯାଅ ଗଣିକି ଆସିକି ମତେ କହିବ। ସାଡ଼ ବାଟ ସାଡ଼।
ମାଙ୍କୁ, 110ଟା ଚାଉଳ କମ୍ ହେଲା।